ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ସ୍ୱାଗତ କରୁଛି ଆପଣମାନଙ୍କୁ ଓ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। କିଛି ଏଜୁକେସନ୍ ଅପଡ଼େଟ୍ ରହିଛି ଯାହାକି ଗୁରୁତ୍ୱପୂର୍ଣ୍ଣ, ଯେମିତିକି ଶିକ୍ଷକମାନଙ୍କର ଟ୍ରେନିଂ ବିଷୟରେ ଆମେ ଜାଣିବା, ତା ସହିତ ଜାଣିବା ସ୍କୁଲ ଖୋଲିବା ବାବଦରେ, ଯାହାକି ଗତକାଲି ମନ୍ତ୍ରୀ ନିଜସ୍ୱ ଭାବରେ ଯେଉଁ ଡିକ୍ଲେୟାର କରିଥିଲେ, ଯେଉଁ ଘୋଷଣାନାମା ଦେଇଥିଲେ ଯେ ସ୍କୁଲ ଖୋଲିବ 3 ତାରିଖରୁ, ତାର କ'ଣ ରହିଛି ଡିସିସନ୍, କ'ଣ ରହିଛି, ବଦଳିବ କି ନାହିଁ ନା ସ୍କୁଲ ବନ୍ଦ ହେବ, ତା ବିଷୟରେ ଆମେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ପ୍ରଥମେ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଅପଡ଼େଟ୍ ଇନ୍ ଫ୍ୟୁଚରରେ ପାଇବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଫାଷ୍ଟ ଅପଡେଟ୍ ଆପଣଙ୍କର ରହିଛି, OAVS Odisha ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି ଏବଂ ଯେଉଁ ବିଜ୍ଞାପନ ପ୍ରକାଶ ପାଇଛି, PGT TGTକୁ ମିଳିବ ରେଗୁଲାର ନିଯୁକ୍ତି। ଯେଉଁ ହାଇସ୍କୁଲ ମାନଙ୍କରେ ଇନିସିଆଲ ଆପଏଣ୍ଟ ଭାବରେ ନିଯୁକ୍ତି ଦିଆଯାଇଥାଏ, କିନ୍ତୁ ଆଦର୍ଶ ବିଦ୍ୟାଳୟରେ ରେଗୁଲାର ଭାବରେ ନିଯୁକ୍ତି ଦିଆଯିବ। ଏବଂ ତା ସହିତ କେବଳ ଯେ PGT TGT ନୁହେଁ, କିଛି ଅଣଶିକ୍ଷକ ପଦବୀ ମଧ୍ୟ ନିଯୁକ୍ତି ପାଇଁ ବିଜ୍ଞାପିତ ହୋଇଛି। ଯେମିତିକି ଆପଣଙ୍କର ଅଣଶିକ୍ଷକ ଯଦି ଆମେ କହିପାରିବା ଲାଇବ୍ରେରିଆନ୍ ରହିଛି ଏବଂ PET teacher ମଧ୍ୟ ପୋଷ୍ଟରୁ ଆପଣଙ୍କର ଆସିଛି। 14 ବିଭାଗରେ ରେଗୁଲାର ଶିକ୍ଷକ ନିଯୁକ୍ତି ପାଇବାକୁ ଥିଲାବେଳେ କମ୍ପ୍ୟୁଟର ଶିକ୍ଷକ, PET ଏବଂ ଲାଇବ୍ରେରିଆନରେ ଇନିସିଆଲ ଆପଏଣ୍ଟ ଭାବେ ନିଯୁକ୍ତି ପାଇବେ। ନିଯୁକ୍ତି ପାଇବାକୁ ଥିବା 1749 ପଦ ମଧ୍ୟରୁ ଗୋଟିଏ ପଦ ଲାଇବ୍ରେରିଆନ୍ ଅର୍ଥାତ୍ ଅଣଶିକ୍ଷକ ବର୍ଗର ହୋଇଥିବା ବେଳେ 1748ଟି ପଦ ଶିକ୍ଷକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ନବନିଯୁକ୍ତ ଶିକ୍ଷକମାନେ ରାଜ୍ୟର 312 ଆଦର୍ଶ ବିଦ୍ୟାଳୟ ସମେତ ଅନ୍ଧାରୁଆ ଠାରେ ପ୍ରସ୍ତାବିତ ଆଇକନିକ୍ ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ନିଯୁକ୍ତ ଲାଗି ପ୍ରାର୍ଥୀ ଚୟନ କରାଯିବ ବୋଲି ଏଠି ନିର୍ଦ୍ଦେଶ ଦିଆଯାଇଛି। ତାପରେ ଆମେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ରହିଛି extension of deadline of acquiring required qualification for in service elementary teachers। ଅର୍ଥାତ୍ ଯେଉଁମାନେ ଚାକିରି କରୁଛନ୍ତି ଏଲିମେଣ୍ଟାରୀ ସେକ୍ସନରେ ପ୍ରାଥମିକ ଶିକ୍ଷକ ଭାବରେ, ସେମାନଙ୍କର ଯେଉଁ ଡେଡ଼ଲାଇନ୍ ରହିଥିଲା କ୍ୱାଲିଫିକେସନ୍ ଏକ୍ୱାର୍ଡ଼ କରିବା ପାଇଁ ବା କ୍ୱାଲିଫିକେସନ୍କୁ ହାସଲ କରିବା ପାଇଁ, ଯେଉଁ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର +2 DLED ରହିଛି, ତାହାକୁ ହାସଲ କରିବା ପାଇଁ ଯେଉଁ ଟାଇମଲାଇନ୍ ଦିଆଯାଇଥିଲା ତାହାର ଏକ୍ସଟେନସନ୍ କରାଯାଇଛି। ଆପଣମାନଙ୍କର ଯେଉଁ ମିନିମମ୍ ଆପଣଙ୍କର ରହିଛି, ରେଗୁଲାର ଟିଚର ମାନେ ଯେଉଁ ରହିଛନ୍ତି ସେମାନଙ୍କୁ ଟିଚର ଏଲିଜିବିଲିଟି ଟେଷ୍ଟ ବା OTET ରହିଛି, ସେମାନଙ୍କର ଡେଡ଼ଲାଇନ୍କୁ ହ୍ରାସ କରାଯାଇଛି, ଡେଡ଼ଲାଇନ୍କୁ ଘୁଞ୍ଚାଯାଇଛି। ଏବଂ ତା ସହିତ ଆପଣଙ୍କର ଯେଉଁ ଶିକ୍ଷକମାନେ ଯେଉଁ ଚାକିରି କରୁଛନ୍ତି, ଯେଉଁମାନେ କି +2 କିମ୍ବା ତାଙ୍କର ଯେଉଁ DLED ରହିଛି, DLED ଯଦି କମ୍ପ୍ଲିଟ୍ ସେମାନେ କରିନାହାନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ତାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ବା ତାକୁ ଏକ୍ୱାର୍ଡ଼ କରିବା ପାଇଁ ପଡ଼ିବ। ସେଥିପାଇଁ ଡେଡ଼ଲାଇନ୍କୁ ଘୁଞ୍ଚାଯାଇ 31/3/2023 ପର୍ଯ୍ୟନ୍ତ ଡେଡ଼ଲାଇନ୍ କରାଯାଇଛି। 31/3/2023 ସୁଦ୍ଧା ସେମାନଙ୍କୁ OTET, +2 ଏବଂ ତା ସହିତ ଆପଣଙ୍କର DLED, diploma in elementary education, sorry, diploma in elementary education ରହିଛି, ଯେଉଁ DLED ରହିଛି, ତାହାକୁ ସେମାନେ ହାସଲ କରିବା ଦରକାର। ତାପରେ ରହିଛି next update, Odisha School Education Programme Authority ଲେଟରଟି ରହିଛି 28/12/2021 ଏବଂ ଲେଟର ନମ୍ବର ରହିଛି 12757। ଲେଟର ସବଜେକ୍ଟ ଆପଣ ଦେଖିପାରୁଥିବେ କି online training of teachers on GKA। GK ହେଉଛି ଆପଣଙ୍କର ଗଣିତ କଳିକା ଆନ୍ଦୋଳନ, ଯାହାକି ରିଲେଟେଡ୍ ଟୁ ମିଶନ 123। ଏବଂ ମିଶନ 123କୁ ହାସଲ କରିବା ପାଇଁ ଯେଉଁ ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରାସି ଯେଉଁ ଟ୍ରେନିଂ ଆପଣଙ୍କୁ ଦିଆଯାଇଛି ଫିଜିକାଲି ଭାବରେ, ତାହାକୁ ଆହୁରି ଆଉ ପାଦେ ଆଗକୁ ଯିବା ପାଇଁ ଓଡ଼ିଶା ଏବଂ ଅକ୍ଷରା ଫାଉଣ୍ଡେସନ ଦୁଇଟି କୋଲାବୋରେସନରେ ଆପଣଙ୍କର GK ଆସୁଛି, ଗଣିତ କଳିକା ଆନ୍ଦୋଳନ। ଅଲରେଡ଼ି DRG ମାନେ ବା ଆପଣଙ୍କର ଯେଉଁ SRG ମାନେ ଅଲରେଡ଼ି ଟ୍ରେନିଂ ନେଇସାରିଛନ୍ତି, ଆପଣଙ୍କୁ ଫିଜିକାଲି ୱେରେ ଦେବା କଥା, କିନ୍ତୁ ତା ପୂର୍ବରୁ ଚକୋଲେଟ୍ କିମ୍ବା ଦୀକ୍ଷା ଆପ୍ରେ ଆପଣଙ୍କୁ ଏଇ ଟ୍ରେନିଂ ନେବାକୁ ହେବ। ଏବଂ ଏଇ ଯେଉଁ ଟ୍ରେନିଂ ଆରମ୍ଭ ହେଉଛି ଆପଣଙ୍କର 2 ଜାନୁଆରୀ ଆରମ୍ଭ ହେଉଛି ଏବଂ ତାହା ଆପଣଙ୍କର 2 ଫେବୃଆରୀ, ଅର୍ଥାତ୍ ଏକ ମାସ ଧରିକି ଏଇ ଟ୍ରେନିଂ ଚାଲିବ। ଏବଂ ଏକ ମାସ ଏ ଯେଉଁ ଟ୍ରେନିଂ ଚାଲିବ, ତାହା ଆପଣ ଅନଲାଇନ୍ ମାଧ୍ୟମରେ ନେବେ ଏବଂ ସେଥିପାଇଁ ଅକ୍ଷରା ଟିମ୍ ଆପଣଙ୍କୁ ସ୍ମୁଥ୍ କଣ୍ଡକ୍ଟ ପାଇଁ ଏହାକୁ ସାହାଯ୍ୟ କରିବ ଏବଂ ଆପଣଙ୍କୁ ସେଥିପାଇଁ ମଧ୍ୟ ସାର୍ଟିଫିକେଟ୍ର ବ୍ୟବସ୍ଥା ରହିଛି। ତାପରେ ଯିବା ଆମେ ନେକ୍ସଟ ଅପଡେଟ୍କୁ। ଦିଲ୍ଲୀରେ ପୁଣି ସ୍କୁଲ ବନ୍ଦ। କିନ୍ତୁ ଯଦି ଆମେ ଦିଲ୍ଲୀ କଥା କହିବା, ଦିଲ୍ଲୀକୁ ଯଦି ଓଡ଼ିଶା ସହିତ କମ୍ପାରିଜନ୍ କରିବା, ଦିଲ୍ଲୀରେ ସ୍କୁଲ ବନ୍ଦ ହେଉଥିଲା ବେଳେ ଓଡ଼ିଶାରେ କିନ୍ତୁ ସ୍କୁଲ ଖୋଲିବା ଲାଗି ଗତକାଲି ମାନ୍ୟବର ମନ୍ତ୍ରୀ ବର୍ତ୍ତମାନ ପାଇଁ ଅପଡେଟ୍ ଦେଇଛନ୍ତି ଏବଂ ସୂଚନା ମଧ୍ୟ ଦେଇଛନ୍ତି। 21 ମାସ ପରେ ପ୍ରାଥମିକ ବିଦ୍ୟାଳୟ ଯିବେ ପିଲା, 3ରୁ ଖୋଲିବ ପ୍ରଥମରୁ ପଞ୍ଚମ। ଗଣଶିକ୍ଷା ବିଭାଗର ନିୟମାବଳୀ ଜାରି। ଅନଲାଇନ୍ ଓ ଅଫଲାଇନ୍ ପଢ଼ା ପାଇଁ ପୃଥକ ସମୟ ସାରଣୀ, ଅଲଗା ଅଲଗା ସମୟ ସାରଣୀ କରାଯିବ। ଯେଉଁ ଅଫଲାଇନ୍ ପିଲାମାନେ ପଢ଼ିବେ, ସ୍କୁଲକୁ ଆସି ପଢ଼ିବେ, ତାର ସମୟସୀମା ବର୍ତ୍ତମାନ କରାଯାଇଛି ସକାଳ 9ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ। ଏବଂ ତା ପାଇଁ ଯେଉଁ ଅନଲାଇନ୍ ପାଠପଢ଼ା ଚାଲିଛି, ସେଥିପାଇଁ ମଧ୍ୟ ସମୟ ସାରଣୀ ବଦଳାଇବା ପାଇଁ ଶିକ୍ଷା ବିଭାଗ ଚିନ୍ତା କରୁଛି। ଯେଉଁ ରାଜ୍ୟର ପ୍ରାୟ 27,000 ଉର୍ଦ୍ଧ୍ୱ ବିଦ୍ୟାଳୟ 2022 ଜାନୁଆରୀ 3ରୁ ଖୋଲିବ ବୋଲି ଯାହାକି ଏଠି ସୂଚନା ଦିଆଯାଇଛି। ଏବଂ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଥିବା ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ, ଘରୋଇ ଏବଂ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଆସନ୍ତା 3ରୁ ଖୋଲିବ। କିନ୍ତୁ ତାହାକୁ ପରବର୍ତ୍ତୀ ଅବସ୍ଥାରେ ହିଁ ଯେତେବେଳେ DMET ଯେଉଁ ଡାକ୍ତର ରହିଛନ୍ତି, ତାହାକୁ ବର୍ତ୍ତମାନ ପାଇଁ ସେ ବିରୋଧ କରୁଛନ୍ତି, ସ୍କୁଲ ନ ଖୋଲିବା ପାଇଁ କହୁଛନ୍ତି। ଯେମିତିକି କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ଦ୍ରୁତ ଗତିରେ ତାର କାୟା ବିସ୍ତାର କରୁଛି, ସଂକ୍ରମଣର ହାର ତାର ଅଧିକା ରହିଛି। ଯେତିକି ବି ଭାରିଏଣ୍ଟ ଯାହା ରହିଛି କରୋନାର, ତା ସମସ୍ତ ଭାରିଏଣ୍ଟ ଠାରୁ ଓମିକ୍ରନ୍ ଭାରିଏଣ୍ଟ ସବୁ ଦ୍ରୁତ ବେଗରେ ସଂକ୍ରମଣ ହାର ବୃଦ୍ଧି କରୁଛି। ତେଣୁ ପିଲାମାନେ ଯେହେତୁ ଟୀକା ନେଇନାହାନ୍ତି, ତେଣୁ ପିଲାମାନଙ୍କର ଯଦି କହିବାକୁ ଯିବା ଏକ ରକମର ଜୀବନକୁ ବାଜି ଲଗାଇ ବର୍ତ୍ତମାନ ପାଇଁ ସ୍କୁଲ ଖୋଲାଯାଉଛି। ଶିକ୍ଷାନୁଷ୍ଠାନ ଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲିବାକୁ ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ ତାହାକୁ ବିଭିନ୍ନ ସଂଘ, ବିଭିନ୍ନ ସଂଗଠନ ତରଫରୁ ବିରୋଧ କରାଯାଉଛି। ଏବଂ ତାପରେ ଯଦି ଆମେ ଦେଖିବାକୁ ଯିବା ଯେ କି ଓମିକ୍ରନ୍ ଯେଉଁ ଭାରିଏଣ୍ଟ ରହିଛି କରୋନା, ତାହାକୁ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏବଂ ଏଠି ଆପଣ ଦେଖିପାରୁଥିବେ କି ଏଇ ଯେଉଁ ଅଭିଭାବକ ମହାସଂଘ ଏବଂ ଶିକ୍ଷାବିତ୍ ମଧ୍ୟ ବିରୋଧ କରିଛନ୍ତି ଏ ସ୍କୁଲ ଖୋଲିବା ଘଟଣାକୁ ନେଇକି। ତାପରେ ଯିବା ନେକ୍ସଟ ଅପଡେଟ୍କୁ। ନେକ୍ସଟ ଅପଡେଟ୍ ଆପଣଙ୍କର ରହିଛି କଟକରେ ଖୋଲିବ ସ୍କୁଲ। କଟକରେ ଖୋଲିବା ପାଇଁ ସ୍କୁଲ ବର୍ତ୍ତମାନ ପାଇଁ ଜିଲ୍ଲାପାଳ ଏବଂ ଡିଓ, ଜିଲ୍ଲା ଶିକ୍ଷାଧିକାରୀଙ୍କ ନିଷ୍ପତ୍ତି କ୍ରମେ ସ୍କୁଲ ଖୋଲିବ। ଯେହେତୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଗ୍ରୀନ୍ ସିଗ୍ନାଲ, ସବୁଜ ସଂକେତ ଦେଇସାରିଛି ସ୍କୁଲ ଖୋଲିବା ପାଇଁ, ତେଣୁ ଆଲୋଚନା କରିବା ପାଇଁ କଟକର ଯେହେତୁ ସ୍ଥିତି ଠିକ୍ ଅଛି ବୋଲି ଜିଲ୍ଲାପାଳ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ତେଣୁ ଆଲୋଚନା ସହିତ ଯେତେବେଳେ ଜିଲ୍ଲା ଶିକ୍ଷାଧିକାରୀଙ୍କ ଆଲୋଚନା ପରେ ହିଁ ନିଷ୍ପତ୍ତି ନିଆଯିବ ବୋଲି ଏଠି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏତିକି ହିଁ ରହିଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯେଉଁ ସ୍କୁଲ ଖୋଲିବା କଥା ରହିଛି ତା ନିଶ୍ଚିତ ଭାବରେ ବଦଳି ପାରେ ବୋଲି ଆମେ ଆଲୋଚନା କରିପାରିବା, ଆଶା ବି କରିପାରିବା। ଏବଂ ସ୍କୁଲ ଖୋଲିବା କେତେ ଦୂର ଦେଇ ଯଥାର୍ଥ ହୋଇପାରିବ, କାହିଁକିନା 3 ତାରିଖ କହିବାକୁ ଗଲେ ଆହୁରି ମଧ୍ୟ 5-7 ଦିନ ହାତରେ ରହିଛି। 5-6 ଦିନ ଭିତରେ ହିଁ ଡିସିସନ୍ ହେଇଯିବ ସ୍କୁଲ ଖୋଲୁଛି କି ନାହିଁ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍, ହେଲ୍ପଫୁଲ୍। ନିଶ୍ଚିତ ଭାବରେ ଭିଡ଼ିଓଟି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। Have a nice day.